ମନ୍ଥରାର ଚକ୍ରାନ୍ତରେ କୈକେୟୀ ମାଗିଲେ ତିନି ବର। ତିନି ବରରେ ରାମ ଯିବେ। ପ୍ରଥମ ବର, ରାମ ଯିବେ ବନବାସ। ଦ୍ୱିତୀୟ ବର, ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ହେବ ରାଜା। ସେଇ ପରିପ୍ରେକ୍ଷୀରେ ମାତା କୌଶଲ୍ୟା, ପ୍ରଭୁ ରାମଚନ୍ଦ୍ରଙ୍କର ମାତା ହେଉଛନ୍ତି କୌଶଲ୍ୟା, କାନ୍ଦି କାନ୍ଦି କହୁଛନ୍ତି, ରେ ରାମଚନ୍ଦ୍ର, ତୁ ବନବାସ ଯିବୁ, ଘୋର ବନସ୍ଥଳୀ, କେମିତି ଖାଇବୁ, କେମିତି ଶୋଇବୁ? ତତେ ରତ୍ନ ପଲଙ୍କରେ ନିଦ ଆସେନି, ପତ୍ର ଶଯ୍ୟା କରି କେମିତି ଶୋଇବୁ? ଏବେ ଆସନ୍ତୁ ବର୍ଷାଙ୍କର ସେଇ ଭାବଭରା କଣ୍ଠରେ ଶୁଣିବା ଗୀତଟି, ଛାଡ଼ି ଅଯୋଧ୍ୟା ଭୁବନ ନଜର।
ଛାଡ଼ି ଅଯୋଧ୍ୟା ଭୁବନ ନ ଯାଏ ରାମରେ, ମୋ ବାପ ଧନ ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ।
ଧନ୍ୟବାଦ। ତାପରେ ଦର୍ଶକ ବନ୍ଧୁ, ଏଠି ନାଟକ ସମାପ୍ତ କରି ଆପଣମାନଙ୍କ ଠାରୁ ଅଛୁ। ଶୁଭ ସକାଳରେ ଶୁଭ ବିଦାୟ।